ପଥର ପ୍ୟାକିଂରେ ମହା ଘୋଟାଲା। ନିମ୍ନମାନର କାମ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିନା ତଦାରଖରେ ସରିଗଲାଣି ଅଧାରୁ ଅଧିକ କାମ। ସରକାରୀ ନୀତି ନିୟମକୁ ଫୁ କରି ଉଡ଼ାଇ ଦେଲେ ଠିକାଦାର। କିଭଳି ଲୋକଙ୍କ ଜୀବନ ଜୀବିକା ସହ ଠିକାଦାର ଖେଳ ଖେଳୁଛନ୍ତି, ତାର ପର୍ଦ୍ଦାଫାଶ କରିବ ଜେ.ଏନ୍.ଇ ଓଡିଆ। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି ବାରଙ୍ଗ ବ୍ଲକ ଦେଇ ଯାଇଥିବା ପୁରୀ ମେନ୍ କେନାଲ। ଏହି କେନାଲଟି ମୁଣ୍ଡଳି ସବ୍ ଡିଭିଜନ ଅଧୀନରେ ଥିବା ରତାଗଡ଼ ଓ ମଧୁବନ କେନାଲ ବନ୍ଧର ସୁରକ୍ଷା ପାଇଁ ପଥର ପ୍ୟାକିଂ ଚାଲିଛି। ରତାଗଡ଼ର 130 ମିଟର କାମ ପାଇଁ 17 ଲକ୍ଷ ଓ ମଧୁବନ 170 ମିଟର ପାଇଁ 22 ଲକ୍ଷ ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ହେଲେ ଏଠି କାମ କେମିତି ଚାଲିଛି, ଟିକେ ଭଲ କରି ନଜର ପକାନ୍ତୁ। ମେସିନ୍ ଥୁଆ ହୋଇଛି, ହେଲେ କାମରେ ଲାଗୁନି। ଯେଉଁ କାମ ମେସିନ୍ ଦ୍ୱାରା କରାଯିବା କଥା, ସେଠି ଶ୍ରମିକ ନିୟୋଜିତ ହୋଇଛନ୍ତି। ଅତି ତରବରିଆ ଭାବେ ଅଧାରୁ ଅଧିକ କାମ ସାରିଦେଲେଣି ଠିକାଦାର ବାବୁ। କେନାଲର ଗଭୀରତା ଅନୁସାରେ 8 ଇଞ୍ଚ ଖୋଳି କଂକ୍ରିଟ ମେଟାଲ ଢଳେଇ କରିବା କଥା, ଆଉ ବନ୍ଧର ସୁରକ୍ଷା ପାଇଁ 40 ମେଣ୍ଟାଲ ଲାଗିବା କଥା। ହେଲେ ସେହି ସ୍ଥାନରେ ଶ୍ରମିକମାନଙ୍କ ଦ୍ୱାରା ଭଙ୍ଗା ଯାଇଥିବା ପଥର ବ୍ୟବହାର କରାଯାଉଛି। ମୋଟାମୋଟି କହିବାକୁ ଗଲେ ସରକାରୀ ନିୟମ ଗୋଟିଏ ଆଉ ଠିକାଦାରଙ୍କ କାମ ଆଉ ଗୋଟିଏ। ସରକାରୀ ନୀତି ନିୟମକୁ ଏଠି ଠିକାଦାର ପାଳନ କରୁନଥିଲେ ବି ବିଭାଗୀୟ ଅଧିକାରୀଙ୍କର ଟିକେ ବି ନିଘା ନାହିଁ। କାମ କିଭଳି ହେଉଛି, ସରକାରୀ ଗାଇଡଲାଇନକୁ କିଭଳି ପାଳନ କରାଯାଉଛି, ସେ ନେଇ ଥରୁଟିଏ ବି ତର୍ଜମା କରିନାହାନ୍ତି ଯନ୍ତ୍ରୀ। ଏନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ଏସ୍ଡିଓ ଅନନ୍ତ ପଟ୍ଟନାୟକଙ୍କୁ। ହେଲେ ସାମ୍ବାଦିକଙ୍କ ପ୍ରଶ୍ନରେ ଅତି ହାଲୁକା ଭାବେ ଉତ୍ତର ଦେଇଥିଲେ ମହାଶୟ ଜଣକ। ଏ ସମ୍ପର୍କରେ ମୁଁ କିଛି ଜାଣିନି, ଭଲ ହେବ ଆପଣ ଯନ୍ତ୍ରୀଙ୍କୁ ପଚାରନ୍ତୁ। ତେବେ ସାର୍ଙ୍କ ଠାରୁ ଏଭଳି ଦାୟିତ୍ୱହୀନ ଉତ୍ତର ଶୁଣିବା ପରେ ଆମେ ଯୋଗାଯୋଗ କରିଥିଲୁ ଯନ୍ତ୍ରୀଙ୍କୁ। କାମ କେମିତି ଚାଲିଛି, କେତେ ବାଟ ଗଲାଣି, ଯନ୍ତ୍ରୀଙ୍କ ପାଖରେ ବି ଖବର ନାହିଁ। ହାତ ଭାଙ୍ଗିଯିବାରୁ ମୁଁ ଚିକିତ୍ସିତ ହେଉଛି, ତର୍ଜମା କଲେ ଆପଣଙ୍କୁ ସତ୍ୟାସତ୍ୟ କହିପାରିବି ବୋଲି କହି ଫୋନ୍ କାଟି ଦେଇଥିଲେ ଯନ୍ତ୍ରୀ ନିରଞ୍ଜନ ଦାସ। ତେବେ ଆପଣମାନେ ଏଠୁ ହିଁ ଜାଣିପାରୁଥିବେ ଯେ ସରକାରଙ୍କ କାମ କେମିତି ଚାଲିଛି, ଲୋକଙ୍କ ସ୍ୱାର୍ଥକୁ କେତେ ଗୁରୁତ୍ୱ ଦେଉଛନ୍ତି ସରକାରୀ ବାବୁ। ଏଠି କାହା ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି ସରକାର? ଠିକାଦାର ଉପରେ ବିଭାଗୀୟ ଅଧିକାରୀଙ୍କର ଏତେ ଅନୁକମ୍ପା କ'ଣ ପାଇଁ? କ'ଣ ପାଇଁ କାମର ତଦାରଖ କରାଯାଉନି? ଏହା ପଛରେ କ'ଣ ରହିଛି ରହସ୍ୟ? କାହା ପକେଟକୁ ଯାଉଛି କେତେ ଟଙ୍କା, ତାହାର ଖୁଲାସା କରିବ ଜେ.ଏନ୍.ଇ ଓଡିଆ। ପଦାରେ ପକାଇବ ସରକାରୀ ବାବୁ ଓ ଠିକାଦାରଙ୍କ ଭିତିରିଆ ପ୍ରୀତି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।